ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟ। ସକାଳ 7ରୁ ସନ୍ଧ୍ୟା 5 ଯାଏ ମତଦାନ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000ରୁ ଅଧିକ ଭୋଟର। ପରିଚାଳନା ପାଇଁ ଷ୍ଟାଟିକ୍ ସର୍ଭେଲାନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତ ରୂପେଶଙ୍କ ପଲିଟିକାଲ ଲିଙ୍କ ଅଭିଯୋଗ ଆଣିଲା କଂଗ୍ରେସ। ସିବିଆଇ ତଦନ୍ତ ଦାବିରେ କାଲି ବିଜେପିର ଯାଜପୁର ବନ୍ଦ ଡାକରା। ବିଜେଡି କହିଲା, ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାନଯାଉ। ସରକାରୀ ଚାକିରି ନ ଛାଡ଼ିବାରୁ ସାମାଜିକ ନିର୍ଯାତନା ଅଭିଯୋଗ। ଗଞ୍ଜାମ ହିଞ୍ଜିଳି ବଡ଼ଖଣ୍ଡିରେ କଙ୍ଗାରୁ କୋର୍ଟ। ଗାଁ ଛାଡ଼ିଲେ ପରିବାର। ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ପୋଲିସର ତଦନ୍ତ। ସଙ୍କଟରେ ଗଜରାଜ। ସମ୍ବଲପୁର ରେଢ଼ାଖୋଲ ଡିଭିଜନରେ ଆଖି ବୁଜିଲା ଅସୁସ୍ଥ ଦନ୍ତା। ରାଇଲ ଜଙ୍ଗଲରେ ଚାଲିଥିଲା ଚିକିତ୍ସା। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ। ସୁଉଚ୍ଚ ତୋରଣ ସହ ସୁନ୍ଦର ଆଲୋକମାଳାରେ ଝଲସୁଛି ସହର। ସେପଟେ କେନ୍ଦ୍ରାପଡ଼ାରେ ଚାଲିଛି ଭସାଣ ଉତ୍ସବ। ମାଙ୍କୁ ମେଲାଣି ବେଳେ ଭାବ ବିହ୍ୱଳ ଭକ୍ତ।